ମାଙ୍କ କୃପାରୁ ଆଜି ଆମ ଘରେ ଏତେ ବଡ଼ ଦଣ୍ଡଯାତ୍ରାର ଆୟୋଜନ କରାଯାଇଛି ଆଉ ଆମେ ବହୁତ ଖୁସି।
ଦଣ୍ଡଯାତ୍ରା କରିବା ଦ୍ୱାରା ଆପଣମାନଙ୍କର କି ଲାଭ ହୋଇଥାଏ?
ଆମର ମାନସିକ ଥିବାରୁ ଆଜି ଆମେ ଦଣ୍ଡଯାତ୍ରା କଲୁ। ଆମେ ମାନସିକ କରିଥିଲୁ, ସେଥିପାଇଁ ଆମେ।
ଦଣ୍ଡଯାତ୍ରା ଚୈତ୍ର ମାସରେ ହୁଏ, ଆଉ କି କି ଫଳ ମିଳେ, ସେଥିପାଇଁ ଲୋକମାନେ ଦଣ୍ଡଯାତ୍ରା କରନ୍ତି?
ଏଇଟା ତରଭୁଜ, ଫଳମୂଳ ସବୁ ଆଉ କମଳା, କଦଳୀ ଆଉ ତାଙ୍କର ହବିଷାନ୍ନ ପାଇଁ ସବୁ।
ଖଇ। ଆପଣଙ୍କର ମନରେ କି ଭାବନା ସୃଷ୍ଟି ହେଇଥିଲା ଯୋଉଟାକି?
ମାଙ୍କର ଇଚ୍ଛା ମୋ ଘରକୁ ଇଏ ଆସିବା ପାଇଁ, ଆଉ ଯାହା ମାଙ୍କୁ ମାଗିଛି ତାହା ପୂରଣ ହେଇଛି। ଆଉ ପ୍ରିୟ ଶକ୍ତି ଯୋଉ କୁହନ୍ତିନି, ସେମିତି।
ଆପଣଙ୍କୁ ଶକ୍ତି ମିଳିଛି। ତଥାପି ନର୍ଲାବାସୀଙ୍କ ପାଇଁ କ'ଣ କହିବାକୁ?
ନାଇଁ, ଆମ ପାଇଁ ତ ନୁହେଁ, ଆମ ଗ୍ରାମବାସୀ କି ଆମ ଏ ସାହି ପଡ଼ିଶା ଯେତେ ସମସ୍ତଙ୍କର ମାଗୁଛି।